କ'ଣ କହିବେ ମ୍ୟାଡ଼ାମ୍, କୁହନ୍ତୁ।
ନମସ୍କାର, ମୁଁ ରଶ୍ମିତା ରାଉତ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ସ୍ୱାମୀଙ୍କ ନାମ, ଯିଏକି ଏବେ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ଶ୍ରୀଯୁକ୍ତ ବିରଜା ପ୍ରସାଦ ରାଉତ।
ମ୍ୟାଡ଼ାମ୍, କ'ଣ ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ଗ୍ରାମ ପଞ୍ଚାୟତର ମଣିଆ ଗ୍ରାମର ବୈଶାଖୀ ବାରିକ। ଆଉ ମୋ ସ୍ୱାମୀଙ୍କ ନାମ ହେଉଛି ଜିତେନ୍ଦ୍ର ବେହେରା। ମୋର ଚିହ୍ନ ହେଉଛି ଟୁଲ ଚିହ୍ନ। ମୁଁ ସମିତି ସଭ୍ୟା ପ୍ରାର୍ଥିନୀରେ ଠିକ୍ ଅଛି।
କ'ଣ ମ୍ୟାଡ଼ାମ୍ କହିବେ ଆପଣ ପଞ୍ଚାୟତ ଭୋଟର ଭାଇ ଭଉଣୀମାନଙ୍କୁ, କ'ଣ ଆପଣଙ୍କର ଚିହ୍ନ ଅଛି?
ମୁଁ ମୋର ଭୋଟର ଭାଇମାନଙ୍କୁ କହୁଛି, ମୋର ଚିହ୍ନ ହେଲା ଖୋଲା ଛତା ଚିହ୍ନ। ମୋର ପଞ୍ଚାୟତର ସମସ୍ତ ଲୋକ କିଭଳି ଭାବରେ ସେମାନଙ୍କର ହକ୍ ପାଇପାରିବେ, ସେଥିପ୍ରତି ପ୍ରଥମେ ଦୃଷ୍ଟି ଦେବି। ସବୁ ଲୋକଙ୍କର ସେବା କରିବି। ସବୁ ଲୋକଙ୍କ ଘର ପାଖକୁ କିପରି ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବି। ସବୁ ଲୋକଙ୍କ ଘର ପାଖକୁ ପକ୍କା ରାସ୍ତାର ବ୍ୟବସ୍ଥା କରିବି। ନ୍ୟାଯ୍ୟ ଦାବି କିପରି ଭାବରେ ପାଇପାରିବେ, ମୌଳିକ ଅଧିକାର କିପରି ଭାବରେ ଲୋକ ବଞ୍ଚିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ଯୋଜନା କିପରି ବାଟମାରଣା ନ ହେବ, ସେଥିପ୍ରତି ଦୃଷ୍ଟି ଦେବି। ଆଉ ସବୁଠୁ ମେନ୍ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଦଳଗତ ମତ ନିର୍ବିଶେଷରେ ଲୋକମାନଙ୍କର ସେବା କରିବା। ଆଉ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ମୁଁ ଆହ୍ୱାନ ଦେଉଛି, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତେ ମୋ ହାତରେ ହାତ ମିଶାନ୍ତୁ। ଦେଖିବେ ଆମ ପଞ୍ଚାୟତ ସର୍ବଶ୍ରେଷ୍ଠ ପଞ୍ଚାୟତରେ ପରିଣତ ହୋଇପାରିବ। କାରଣ ଏଠାରେ ଅଧିକାଂଶ ଲୋକ ଅଛନ୍ତି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳ। ମୋର ପଞ୍ଚାୟତ ସେଇ ଆଦିବାସୀ ଦଳିତ ଅଧ୍ୟୁଷିତ ଅଞ୍ଚଳରୁ ସେମାନଙ୍କୁ କିପରି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେଥିପ୍ରତି ଦୃଷ୍ଟି ଦେବି। ତାଙ୍କର ମୌଳିକ ଅଧିକାର ତାଙ୍କୁ ଦେବାର ସୁଯୋଗ ଦେବି।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।